ସୁନା ଗହଣା ଗୁଡ଼ାକ କିଏ ନେଇଛି? ସେ ଯେଉଁ ସାମ୍ପ ଆଉ ସାବୁନ ମାରିକି ଧୋଉଛନ୍ତି, ଏଇଟା ମିଛ କଥା, ଡହରା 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 ମିଛ କଥା ଗୁଡ଼ାକ। ଆମେ ବି ଆ ଭିତରେ ବି ଗୋଟେ, ସିଏ ବି ଗୋଟେ ଏଫଆଇଆର୍ କରିଛନ୍ତି। ସେ ସୁନା ଗହଣା ଗୁଡ଼ାକ କିଏ ନେଇଛି? ଏ ଯେଉଁ ସୁନା ଗହଣା ଗୁଡ଼ିକ କିଏ ନେଲା? ଯେତେବେଳେ ଗଲେ ଆପଣ, ସିଏ ତ ତାଙ୍କ ଅବସ୍ଥା ତ କହିଲେ ନ ଚଳେ, ଯାହା ଅବସ୍ଥା, ଗୋଟେ ପୁଅ ଚାଲିଯାଇଛି, ମାଆର କୋଳ ଶୂନ୍ୟ ଯେଉଁ ହେଇଯାଇଛି ପୂରଣ କରିପାରିବ? ହଁ, ତମେ ତ ଆଜି ନହେଲେ କାଲି ମ୍ୟାରେଜ୍ କରିଯିବ, ମାଆର କୋଳ ଶୂନ୍ୟ କରି ଯେଉଁଟା ହେଇଯାଇଛି ପୂରଣ କରିପାରିବ କେବେ? ତମେ ବି ଯେମିତି ଭାବୁଛ ତମର ସ୍ୱାମୀ ଚାଲିଯାଇଛି ବୋଲି, ସିଏ ବି ଯେଉଁ ଚାଲିଯାଇଛି ତାର ବ୍ୟାକ୍ ହିଷ୍ଟ୍ରି ଭିତରେ ଯାହା ଯାହା ଏ ଯେଉଁ ତାଙ୍କ, ଯେହେତୁ ସେ ଗୋଟେ ବୋଲି ପୁଅ, ଆଉ ତା ଆକାଉଣ୍ଟରେ ତ ଭଲ ପଇସା ସେ ବାପା ତାଙ୍କର ରଖିଥିଲେ, ପୁରା ଖଡ଼ା ନାସ୍ତି କରିଦେଲ। ଖଡ଼ା ନାସ୍ତି ଆଜିକାଲିକା ସୋସିଆଲ ମିଡ଼ିଆରେ ଆପଣ ସବୁ ଶୁଣୁଥିବେ। ଦେଖିଲେ ଆଉ କେଉଁଠୁ କିଛି ମିଳୁନି, ସ୍ୱାମୀକି ପୁଣି ତୁ ତା ବ୍ୟବହାର କରିକି ଯେଉଁ ଭାଷା ଅଭାଷା, ମାନେ ଏଇଟା ଭାରି ମାନେ ଲୋକ ଲଜ୍ଜା। ଏବଂ ଆ ଭିତରେ ବି ସେ ଗୋଟେ ଏତଲା ଦେଇଛନ୍ତି। ଆରେ ତମ ରୁମ୍ ତ ତମେ ତାଲା ପକେଇଛ, ତମ ଗହଣା ପତ୍ର ତ ତମେ ଲକରରେ ରଖି, ସେଇ ଯେଉଁ ରୁମ୍ ଭିତରେ ଲକରରେ ରଖିଥିଲ, ଲକର ତ ଚାବି ବି ତମ ପାଖରେ ରଖିଥିଲ, ଲକର ଚାବି ବି ଏମାନେ ବି ଚାହିଁନାହାନ୍ତି ବି ଲକର ଚାବି। ତାଙ୍କର ରାହୁଲ ମହାରଣାଙ୍କର ମାଆଙ୍କର କିଛି ମୁଦି ଏବଂ ଚେନ୍ ବି ଦେଇଥିଲେ ରଖିବା ପାଇଁ, ତାକୁ ବି ରଖିଲ। ତାପରେ ଯେତେବେଳେ ଆସ ମଝିରେ ମଝିରେ 14 ଦିନ ପରେ ବି ଯେଉଁ ଥରେ 8 ଦିନ ପରେ 10 ଦିନ ପରେ ଆସିଛ, ରୁମ୍ ଖୋଲି ଭାବିଲେ ବୋଧେ ବୋଉ ଆସିଛି, ଆଉ ଟିକେ ଫ୍ରେଶ୍ ହେଲା ପରେ ବୋଧେ ବାହାରିବ।